ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୁଁ ସତରେ ଅଛି, ଲୋକଙ୍କ ସ୍ୱର କହୁଛି। ତାପରେ ଯଦି କିଏ ମୋତେ ଅଟକେଇବାକୁ ଚାହୁଁଛି, ସେ ଅଟକେଇ ପାରିବ ନାହିଁ, କାରଣ ଲକ୍ଷ ଲକ୍ଷ ଧାମନଗରବାସୀଙ୍କ ଆଶୀର୍ବାଦ ମୋ ମଥା ଉପରେ ଅଛି।
ଆମେ ବର୍ତ୍ତମାନ ଅଛୁ ଧାମନଗର ନିର୍ବାଚନ ମଣ୍ଡଳୀର କାଁପଡା ରେ। ଦେଖିପାରୁଥିବେ ସୂର୍ଯ୍ୟବଂଶୀ ସୁରଜଙ୍କର ଏଠି ଜୋରଦାର ପ୍ରଚାର ଚାଲିଛି। ଆମ ସହିତ କିଛି ମହିଳା ମଧ୍ୟ ଅଛନ୍ତି ଏବଂ ନିଜେ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଅଛନ୍ତି। ସୂର୍ଯ୍ୟ, ପ୍ରଚାର ପ୍ରସାର ଜୋରଦାର ଚାଲିଛି, ଆଉ ହାତ ଗଣତି ଦିନ ରହିଛି, ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, କେମିତି କଣ ନିର୍ବାଚନକୁ ଦେଖୁଛନ୍ତି, ଭୋଟରଙ୍କର ମୁଡ କଣ ରହିଛି?
ଦେଖନ୍ତୁ, ତୃଣମୂଳ ସ୍ତରରେ ଆଜି ଲୋକ ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରୁଛନ୍ତି। ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଓଡ଼ିଶାରୁ ଅଣ ଓଡ଼ିଆ ଶକ୍ତି ହଟିବାକୁ ଚାହୁଁଛନ୍ତି। ମା ମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନା କଥା କହୁଛନ୍ତି, ପ୍ରତ୍ୟେକ ମାଙ୍କୁ 50,000 ଟଙ୍କାର ଭାଉଚର ମିଳିବ। ଚାଷୀ ଭାଇମାନେ ଅଛନ୍ତି, ତାଙ୍କୁ 3100 ଟଙ୍କା ପର କୁଇଣ୍ଟାଲ ଧାନ ତାର ସହାୟତା ଅର୍ଥ ମିଳିବ। ସବୁଠୁ ବଡ଼ କଥା, ଆଜି ଭଦ୍ରକର ବାତାବରଣ ପରିବର୍ତ୍ତନ ହେଇଯାଇଛି। ଆଜି ଅମିତ ଶାହଜୀ କେନ୍ଦ୍ର ଗୃହମନ୍ତ୍ରୀ ଭଦ୍ରକ ଆସିଥିଲେ, ଦୁଇ ତିନୋଟି କଥା କହିକି ଯାଇଛନ୍ତି ଯେଉଁଟାକି ଭଦ୍ରକବାସୀଙ୍କ ହୃଦୟକୁ ସ୍ପର୍ଶ କରିଛି। କହିଛନ୍ତି, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ 4 ମାସ ଭିତରେ ଭଦ୍ରକରେ ମେଡିକାଲ କଲେଜ ସ୍ଥାପନ ହେବ। 4 ମାସ ଭିତରେ ଡେଡଲାଇନ୍ ବି ଦେଇକି ଯାଇଛନ୍ତି। 6 ମାସ ଭିତରେ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବ ଏବଂ 12 ମାସ ଭିତରେ ଟେକ୍ସଟାଇଲ ପାର୍କ ଧାମନଗର ଛକରେ ସ୍ଥାପନ ହେବ। ଏକଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଜୀ କହିକି ଯାଇଛନ୍ତି। ତେଣୁ
ଆପଣ ଗୋଟିଏ କଥା କହିଲେ, ଅଣ ଓଡ଼ିଆ ଶକ୍ତି କଥା ଆପଣ ଉଠାଉଛନ୍ତି। ଗୋଟେ ଚର୍ଚ୍ଚା ହଉଛି ସାଧାରଣରେ, ଅଣ ଓଡ଼ିଆ ଶକ୍ତି କଥା ଯୋଉ କହୁଛନ୍ତି, ସେଇ ଅଣ ଓଡ଼ିଆ ଶକ୍ତି ହିଁ ଚାହୁଁନାହାନ୍ତି କି ସୂର୍ଯ୍ୟବଂଶୀ ସୁରଜ ବିଧାନସଭାକୁ ନ ଆସନ୍ତୁ ବୋଲି, ତାଙ୍କର ମନରେ ଗୋଟେ ଡର ରହିଛି। ତ ଇଏ କୋଉଠି ନା କୋଉଠି ଡର, ଭୟ ନା ଗୋଟେ ୟଙ୍ଗ ପୁଅ ଆସିକି କାଉଣ୍ଟର କରିବ, ୟାକୁ ନେଇକି କଣ କହିବେ?
ଦେଖନ୍ତୁ, ଆମ ସଂସ୍କାର ଶିଖେଇଛି ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୁଁ ସତରେ ଅଛି, ଲୋକଙ୍କ ସ୍ୱର କହୁଛି। ତାପରେ ଯଦି କିଏ ମୋତେ ଅଟକେଇବାକୁ ଚାହୁଁଛି, ସେ ଅଟକେଇ ପାରିବ ନାହିଁ, କାରଣ ଲକ୍ଷ ଲକ୍ଷ ଧାମନଗରବାସୀଙ୍କ ଆଶୀର୍ବାଦ ମୋ ମଥା ଉପରେ ଅଛି।
ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି। ବିଭିନ୍ନ ନେତା ଯୋଉ ଆପଣଙ୍କର ପୂର୍ବରୁ ଥିଲେ, ରାଜୁ ଦାସଙ୍କ କଥା କୁହନ୍ତୁ, ତାଙ୍କୁ ମଧ୍ୟ ନେଇକି ପୁଣି ଥରେ ବିଜେଡି ତାଙ୍କ ଦଳରେ ମିଶେଇଛି। ୟାର କୋଉଠି ନା କୋଉଠି ପ୍ରଭାବ ରହିବ କି?
ଆମେ ବର୍ତ୍ତମାନ ଯୋଉ ଜାଗାରେ ଅଛନ୍ତି, ରାଜୁ ଦାସଙ୍କର ଗାଁରେ ଅଛନ୍ତି, ବିଜେଡି ପ୍ରାର୍ଥୀଙ୍କ ଗାଁରେ ଅଛନ୍ତି। ଆପଣ ଟିକେ କ୍ୟାମେରା ବୁଲେଇକି ଦେଖେଇଲେ ଜାଣିପାରିବେ ପ୍ରଭାବ ଅଛି କି ନାହିଁ।
ନିହାତି ଭାବରେ ଦେଖୁଥିଲେ ସୂର୍ଯ୍ୟବଂଶୀ ସୁରଜ। ମାଉସୀ, କିଏ ଧାମନଗରରେ, ତମେ ବର୍ତ୍ତମାନ ଧାମନଗରରେ ଅଛୁ, କିଏ ଜିତିବ ଏଠି, କାହା କଥା ଭାବୁଛ?
ଆମେ ସୂର୍ଯ୍ୟବଂଶୀ ସୁରଜ ଜିତିବ, ସୂର୍ଯ୍ୟବଂଶୀ ସୁରଜ ଜିତିବ।
କିଏ ଜିତିବ ଭାଇ, କାହାର ପଲ୍ଲା ଭାରି ଅଛି?
ନିଶ୍ଚିନ୍ତ କାଁପଡ଼ାର ବିଜେପି ଲିଡ୍ ନେବ, ଧାମନଗର ସୂର୍ଯ୍ୟବଂଶୀ ସୁରଜ ଜିତିବ।
ଭାଇ, କିଏ ଜିତିବ?
ଆମର ମାଳିକା ବଚନ ଯାହା କହୁଛି, ସୂର୍ଯ୍ୟବଂଶୀ ସୁରଜ ଜିତିବେ ଏବଂ ପଦ୍ମଫୁଲ ନିଶ୍ଚିତ ଜିତିବ। ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାର।
ଭାଇ, ମ୍ୟାଡାମ, କିଏ ଜିତିବେ? ଆପଣ ଧାମନଗର ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, କିଏ ଜିତିବେ ବୋଲି ଲାଗୁଛି?
ସୂର୍ଯ୍ୟବଂଶୀ ସୁରଜ ନିଶ୍ଚିତ ଆସିବେ।
ସୂର୍ଯ୍ୟବଂଶୀ ଜିତିବ।
ନିହାତି
ସୂର୍ଯ୍ୟବଂଶୀ ନିଶ୍ଚିତ ଜିତିବେ।
କାହାକୁ ପଚାରନ୍ତୁ, ଧାମନଗରରେ ସୂର୍ଯ୍ୟବଂଶୀ ସୁରଜ
ଜିତିବ, 100-100ରୁ ଜିତିବ। ଏଠି ସୂର୍ଯ୍ୟବଂଶୀ ଧାମନଗର ନିର୍ବାଚନ ମଣ୍ଡଳୀର ସୂର୍ଯ୍ୟବଂଶୀ 100-100ରୁ ଜିତିବ। ତାକୁ କୌଣସି ପ୍ରକାର ଅଟକାଇ ପାରିବାର କାହାରି କ୍ଷମତା ନାହିଁ, ରାଜ୍ୟ ସରକାର ବି କ୍ଷମତା ନାହିଁ ସୂର୍ଯ୍ୟବଂଶୀକୁ ଅଟକାଇବା ଭଳିଆ।
ନିହାତି ଭାବରେ ଯାହା ଦେଖୁଥିଲେ କି ଧାମନଗର ନିର୍ବାଚନ ମଣ୍ଡଳୀର କଥା ଆପଣ ଦେଖୁଥିଲେ କି ଧାମନଗର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପ୍ରଚାର ପ୍ରସାର ଜୋରଦାର ଚାଲିଛି ଏବଂ ପ୍ରଚାର ପ୍ରସାର ଜୋରଦାର ଭିତରେ ଗୋଟିଏ କଥା ସାମ୍ନାକୁ ଆସିଛି, କିଏ ଜିତିବ କିଏ ହାରିବ ତାହା ତ ସମୟ କହିବ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଲୋକଙ୍କ ଭିତରେ ଗୋଟେ ଯୁବପିଢ଼ିର କ୍ରେଜ୍, ସୂର୍ଯ୍ୟବଂଶୀ ସୁରଜଙ୍କର କ୍ରେଜ୍ ଦେଖିବାକୁ ମିଳିଛି। ଧାମନଗରରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହିତ ଶତ୍ରୁପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।